ଜୟ ଜଗନ୍ନାଥ, welcome back to my channel. ତ ଆଜି ଆମେ ଯାଉଛୁ ଟ୍ରେନ୍ରେ, କାରଣ ଆମ ପାଖରେ ଗାଡ଼ି ନାହିଁ, ଗାଡ଼ି ଯାଇଛି ଗ୍ୟାରେଜକୁ। ତ ଟ୍ରେନ୍ରେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରରୁ ଆମେ ଆଜି ସପିଂ କରିବୁ। ତ ଆଜି ମୋର ଆଇଫୋନ୍ ଆଣିବାକୁ ଯାଉଛୁ। ତ ମୁଁ ବହୁତ ବହୁତ ଏକ୍ସାଇଟେଡ଼୍। ତ ନୟାଗଡ଼ରୁ ଚାଲନ୍ତୁ ଭୁବନେଶ୍ୱର ଆଇଫୋନ୍ ପାଇଁ। ଆକ୍ଚୁଆଲି ମୁଁ ବହୁତ କିଛି ସୁଟିଂ କରିପାରିଲିନି, କାରଣ ଯେହେତୁ ଛୁଆ ଗୋଟେ ଅଛି, ତାକୁ ଧରିକି ଯିବା ଆଉ ଏସବୁରେ ମୁଁ କିଛି ବି ଜମା ସୁଟିଂ କରିପାରିଲିନି। ଯେତିକି ବି ଛୋଟିଆ କ୍ଲିପ୍ଟି ଅଛି, ତା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆମେ ଯାଇଥିଲୁ କ୍ରୋମ୍, ଫାଷ୍ଟ ଯାଇଥିଲୁ ରିଲାଏନ୍ସ ଡିଜିଟାଲ୍। ସେଠି ଜମାରୁ ବି ମାନେ ନଥିଲା ଆମେ ଯେଉଁ ପିଙ୍କ କଲର୍ଟା ଖୋଜୁଥିଲୁ। ତ ତାପରେ ଆମେ ଆସିଲୁ କ୍ରୋମା, ଆଉ ରିଲାଏନ୍ସରେ ଟିକେ ଅଧିକା ପଇସା ବି ଥିଲା। ତ କ୍ରୋମାରୁ ଆମେ ପୁରା ଆଣିଲୁ ଏଇଟା ଆଇଫୋନ୍ 13। ତ ମୋ ପୁଅ କହୁଛି ମୋ ଫୋନ୍ ସେଟା। ତ ଆମେ ଆମର ବିଲ୍ ଫିଲ୍ ସବୁ ପୁରା ଆମେ ପୁରା କ୍ୟାସ୍ରେ ଆଣିଥିଲୁ, କାରଣ ଆମ ପାଖରେ କିଛି ବି କ୍ରେଡ଼ିଟ୍ କାର୍ଡ଼ କିଛି ନଥିଲା। ଯାହା ଯାହା ବି ତାଙ୍କର କ୍ୟାସବ୍ୟାକ୍ ଥିଲା, ଆମର ତ କିଛି ନଥିଲା, ଆଉ ଫାଇନାନ୍ସ କରିବାର ଆମର ନଥିଲା। ତ ସେଇଥିପାଇଁକି ଆମେ ପୁରା କ୍ୟାସ୍ ଦେଇକି ଆଣିଲୁ। ଟୋଟାଲ୍ କଭର୍ ଫଭର୍ ସବୁ ହେଇକି ମୋର 69 ହେଇଗଲା। ତ ଚାଲନ୍ତୁ, ହେଇଗଲା ଫାଇନାଲି ମୋର ଆଇଫୋନ୍। ଆଉ ଏବେ ଟିକେ ମୁଁ ଭଲସେ ଭଲ ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, କାରଣ ଯେହେତୁ ଛୋଟ ପୁଅଟା ଅଛି, ତା ସହିତ ମ୍ୟାନେଜ୍ କରିବା ମୋତେ ବହୁତ ହି କଷ୍ଟ ହେଇଯାଉଛି। ତା ପଢ଼ା ବି ମୋତେ ଦେଖିବାକୁ ପଡ଼ୁଛି, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଭିଡ଼ିଓ ବନେଇବା ଅପେକ୍ଷା ତା ପଢ଼ା ମୋତେ ବହୁତ ହି ଇମ୍ପୋର୍ଟାଣ୍ଟ ଲାଗେ। ତ ବାସ୍, ଏମିତି ଥିଲା ଆମର ଆଇଫୋନ୍ କିଣା।